ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା କମ୍ ରହିଥିଲେ ବି ଏହାର ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ଅର୍ଚ୍ଚନାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅର୍ଚ୍ଚନା, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ତାରି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଗକୁ କେତେ ଦିନ ଏଭଳି ବର୍ଷା ଜାରି ରହିବ? ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି ପାଣିପାଗ ନେଇ?
ଦେଖନ୍ତୁ ରୁକ୍ମିଣୀ, ମୁଁ ଆପଣଙ୍କୁ କହିପାରିବି, ଯଦି ହୋ ଜୁନ୍ ମାସରୁ ସେପ୍ଟେମ୍ବର ମାସ ଯାଏଁ ମୌସୁମୀର ପିରିୟଡ଼ ରହିଥାଏ ବା ମୌସୁମୀ ସମୟ ରହିଥାଏ, କିନ୍ତୁ ବର୍ତ୍ତମାନ ବି ମଧ୍ୟ ଓଡ଼ିଶାରୁ ମୌସୁମୀ ଯାଇନାହିଁ। ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ, ଅର୍ଥାତ୍ ଆଗାମୀ ସପ୍ତାହ ବେଳକୁ ଓଡ଼ିଶାକୁ ମୌସୁମୀ ଛାଡ଼ିବ। ତେଣୁ ବର୍ତ୍ତମାନ ସେଇ ମୌସୁମୀର ପ୍ରଭାବ ରହିଛି ଏବଂ ତା ସହିତ ଗୋଟେ ଘୂର୍ଣ୍ଣିବଳୟ ରହିଛି, ତାରି ପ୍ରଭାବ ରହିଛି। ଯଦିଓ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ପୂର୍ବରୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ଲଘୁଚାପର ରୂପ ନେଇପାରୁନାହିଁ, କାରଣ ଷ୍ଟ୍ରଙ୍ଗ ସିଚୁଏସନ୍ ରହୁନାହିଁ, ତେଣୁ ଲଘୁଚାପର ରୂପ ନେଇପାରୁନାହିଁ। ତେଣୁ ନିଶ୍ଚିତ ରୂପେ ସେଇ ମୌସୁମୀର ପ୍ରଭାବ ଏବଂ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଆମେ କହିପାରିବା ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିବ। ଦିନ ସମୟରେ ଖରା ହେଲେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ପକେଟ୍ ୱାଇଜ୍ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯଦି ଆମେ କହିପାରିବା, ସାରା ରାଜ୍ୟରେ ବର୍ତ୍ତମାନ ବି 9% କମ୍ ବର୍ଷା ରହିଛି, କିନ୍ତୁ ତଥାପି ମଧ୍ୟ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶା ଛାଡ଼ିବା ପୂର୍ବରୁ ବର୍ଷାର ମାତ୍ରା ହୁଏତ ସମାନ ହୋଇପାରେ।
ତ ମୋଟାମୋଟି ଅର୍ଚ୍ଚନା କହିବା ପାଇଁ ଗଲେ ବର୍ତ୍ତମାନ।